ନେତାଙ୍କ ଜନ୍ମଦିନରେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କଲେ କାର୍ଯ୍ୟକର୍ତ୍ତା। ମିଳିଥିବା ସୂଚନା ଅନୁସାରେ, ପୂର୍ବତନ ବିଧାୟକ ତଥା ସାଂସଦ କୋଶଳ କେଶରୀ ଶ୍ରୀଯୁକ୍ତ ବାଳଗୋପାଳ ମିଶ୍ରଙ୍କ 84ତମ ଜନ୍ମଦିନରେ ବାଳଗୋପାଳ ସେନା, କୋଶଳ ସେନା ଏବଂ ସାମାଜିକ ସଂଗଠନ ସେବା ଫାଉଣ୍ଡେସନ ପକ୍ଷରୁ ଆଜି ପୂର୍ବାହ୍ନ ପ୍ରାୟ 11ଟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ଶ୍ରୀଯୁକ୍ତ ମିଶ୍ର ପାଞ୍ଚ ଥର ବିଧାନସଭା ଏବଂ ଥରେ ଲୋକସଭାକୁ ନିର୍ବାଚିତ ହୋଇ ସର୍ବଦା ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସ୍ୱର ଉଠାଇଥିବା ବେଳେ କର୍ମକର୍ତ୍ତାମାନେ ତାଙ୍କ ଜନ୍ମଦିନକୁ ରୋଗୀମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରି ରୋଗୀମାନଙ୍କୁ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରି ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ତାଙ୍କ ଜନ୍ମଦିନକୁ। ତେବେ କାର୍ଯ୍ୟକ୍ରମରେ ଡୁଙ୍ଗୁରିପାଲି ଟ୍ରକ୍ ମାଲିକ ସଂଘ ସଭାପତି ମୃତ୍ୟୁଞ୍ଜୟ ମିଶ୍ର, କୋଶଳ ସେନା ସଭାପତି ଯଦୁମଣି କୁଦେଇ, ବାଳଗୋପାଳ ସେନା ପକ୍ଷରୁ ଶଙ୍ଖାଳି ସାହୁ, ସେବା ଫାଉଣ୍ଡେସନ ପକ୍ଷରୁ ନୀତା ପଟେଲ, ସୁଶାନ୍ତ ବାରିକ, ଅରବିନ୍ଦ ପଟେଲ, କଲିମ ଖାନ, ଦୀପକ ମିଶ୍ର, କୋଶଲ ସେନା ଯୁବନେତା ଜିତୁ ଦଣ୍ଡସେନା, ଅନିଲ ସେଠ, ପୁସ୍ତମ ନାୟକ, ରାହୁଲ ସାହୁ, ଉତ୍ତମ ନାୟକ, ରାଜୁ ଗୁପ୍ତାଙ୍କ ସମେତ କୋଶଲ ଡ୍ରାଇଭର ସଂଘ ଏବଂ ବାରିକ ସଂଘର ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମ ଶେଷରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି କାର୍ଯ୍ୟକର୍ତ୍ତା।
ଗୋପାଳ ମିଶ୍ର, ଯିଏକି ମୋର ବଡ଼ବାପା, ତାଙ୍କର ଆଜି 74ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି। ଡୁଙ୍ଗୁରିପାଲି କୋଶଳ ସେନା ତରଫରୁ ଆମ୍ଭେ ଆଜି ଡୁଙ୍ଗୁରିପାଲି ସମସ୍ତ ହସ୍ପିଟାଲ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ ଆଉ ଷ୍ଟାଫ୍ମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଗଲା। ଆରୁ ଆମେ ମା ସମଲେଇଙ୍କ ଠାରେ କାମନା କରୁଛୁ ଯେ ତାଙ୍କର ଦୀର୍ଘାୟୁ ରୁହନ୍ତୁ ଆଉ ଆଗକୁ ଆଗକୁ କୋଶଲ ଉପରେ କେମିତି ତାଙ୍କର ଫୋକସ୍ ଆହୁରି ଜୋରଦାର ରହିବ, ତା ଉପରେ ଆମେ ଆଶାବାଦୀ। ଆହୁରି ତେଜିବ। ଏହା ଟ୍ରେଲର ଥିଲା, ଆଗକେ ଫିଲ୍ମ ବାକି ଅଛି। ହଁ।
ପଶ୍ଚିମ ଓଡ଼ିଶାର କୋଶଲ କେଶରୀ, କୋଶଳୀ ବାଘ ବାଲଗୋପାଳ ମିଶ୍ରଙ୍କର 84ତମ ଜନ୍ମଦିବସ ଆମେ ସମସ୍ତେ ବହୁତ ଆଡ଼ମ୍ବରରେ ପାଳନ କରୁଛୁଁ ପଶ୍ଚିମ ଓଡ଼ିଶା ସାରା। ବିଶେଷ କରି ବାଲଗୋପାଳ ସେନା, କୋଶଲ ସେନା, ଆମର ଅନେକ ସଂଗଠନ ଏଥିରେ ସାମିଲ ହେଇଛୁ। ଆର୍ ପ୍ରତ୍ୟେକ ହସ୍ପିଟାଲକେ ଯାଇକରି CSC ହଉ କି PSC ହଉ, ସବୁ ଜାଗାରେ ଫଳ, ବିସ୍କୁଟ, ପାଉରୁଟି, ମିଷ୍ଟାନ୍ନ ବଣ୍ଟନ କରୁଛୁ। ଆଉ ଏଇଟା ଆମେ ମା ସମଲେଇ ଠାନେ ପ୍ରାର୍ଥନା କରୁଛୁ ଯେ ଆଜ୍ଞାଙ୍କର ଆଜି 84 ଯେନ୍ ହେଇଛେ, 184 ବର୍ଷ ଦିଅନ୍ତୁ ଭଗବାନ, ଏଇଟା ଆମର ପ୍ରାର୍ଥନା।